ଜୟା, କ'ଣ ହେଲା? ତମେ ଏମିତି ହଠାତ୍ ଚିତ୍କାର କରି ଉଠିଲ? ନିଅ, ପାଣି ଟିକେ ପିଇଦିଅ। ପିଅ। ଠିକ୍ ଅଛି, ମୁଁ ପିଆଇ ଦେଉଛି। ରିଲାକ୍ସ। କ'ଣ ହେଇଛି? କିଛି ସ୍ୱପ୍ନ ଦେଖିଲ?
ହଁ, ବହୁତ ବଡ଼ ଭୟଙ୍କର ସ୍ୱପ୍ନ ମୁଁ ଦେଖିଲି। ମା।
ମା? ମା ତ ଶୋଇଛି, କିନ୍ତୁ କାହିଁକି?
କେତେ ବଡ଼ ଖରାପ ସ୍ୱପ୍ନ ଦେଖିଲି ମୁଁ। ମାଧବୀ ଆଣ୍ଟି ମାଙ୍କ ଉପରେ ଯେଉଁଭଳି ରାଗିକି ଅଛନ୍ତି, ତାଙ୍କୁ ବିଶ୍ୱାସ ନାହିଁ। ଦରକାର ପଡ଼ିଲେ ସେ ମାଙ୍କୁ ସତକୁ ସତ ମାରି ଦେଇପାରନ୍ତି। ନାଇଁ ନାଇଁ, ମୋତେ ତାଙ୍କୁ ଅଟକେଇବାକୁ ହବ। କିନ୍ତୁ କେମିତି ଅଟକେଇବି ମୁଁ? କ'ଣ କରିବି ମୁଁ?
କ'ଣ ଭାବୁଛ ଜୟା?
ନାଇଁ, କିଛି ନୁହେଁ।
ଦେଖ, ବେଳେବେଳେ ଛାତି ଉପରେ ହାତ ରହିଗଲେ ମଣିଷ ଏମିତି ଖରାପ ସ୍ୱପ୍ନ ସବୁ ଦେଖେ। ତମେ ବୋଧେ ସେୟା କରୁଛ, ଯେଉଁଥିପାଇଁ କି ତମେ ନିଜକୁ ନର୍ମାଲ କରିପାରୁନ। ତମେ ଗୋଟେ କାମ କର, ମା କୁଳଦେବୀଙ୍କୁ ମୁଣ୍ଡିଆ ମାରି ଶୋଇପଡ଼, ଦେଖିବ ଆଉ କିଛି ହେବନି।
ଏବେ ତୁ ହିଁ ଭରସା ମା, ତୁ ହିଁ ମୋତେ ଶକ୍ତି ଦେ ମା, ମୋତେ ଆଶୀର୍ବାଦ କର। କାଲି ସକାଳେ ମାଙ୍କ ଆଗରେ ମୁଁ ଯେମିତି ମାଧବୀ ଆଣ୍ଟିଙ୍କର ଅସଲ ଚେହେରା ଖୋଲିଦେବାକୁ ସକ୍ଷମ ହୁଏ।
ଚାଲ ଶୋଇପଡ଼।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣେ ତ୍ର୍ୟମ୍ବକं ଗୌରୀ ନାରାୟଣୀ ନମସ୍ତୁତେ। ॐ या देवी सर्वभूतेषु मातृरूपेण संस्थिता ନମସ୍ତସ୍ୟୈ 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 ନମୋ ନମଃ।
କେବଳ ଜୟା ପାଇଁ ଆଜି ଲୋକମାନେ ପୁଣି ଥରେ ତୋର ପୂଜା କରୁଛନ୍ତି, ପୁଣି ଥରେ ତୋର ମହିମା ଗାନ କରୁଛନ୍ତି। ସିଏ ହିଁ ଲୋକମାନଙ୍କୁ ବୁଝେଇଦେଲା ଯେ ମନ୍ଦିର ଅଭିଶପ୍ତ ନୁହେଁ, ବରଂ ମନ୍ଦିରରୁ ପଥର ଖସିବା କେବଳ ଗୋଟେ ଦୁର୍ଘଟଣା। ଖାସ୍ ତାରି ପାଇଁ ଆଜି ଏ ଲୋକମାନେ ସକାଳୁ ସକାଳୁ ପୁଣି ଥରେ ତୋର ଆରାଧନା କରୁଛନ୍ତି ମା। ଏବେ ତୁ ହିଁ ତା ସଂସାରକୁ ସଜାଡ଼, ତାହେଲେ ସାରା ଜୀବନ ସେ କେବଳ ତୋର ହିଁ ବନ୍ଦନା କରିବ। ତୁ ତାକୁ ସାହା ହୋ ମା, ତୁ ତାକୁ ସାହା ହୋ।
ବସ୍, କାମ ହେଇଗଲା।
ଜୟା, ଜୟା, ଜୟା ଖୁବ୍ ଶାନ୍ତିରେ ଶୋଇଯାଇଛନ୍ତି। ତାଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ବହୁତ ଦିନ ପରେ ତାଙ୍କୁ ଟିକେ ଭଲରେ ନିଦ ହେଇଛି। ସତକୁ ସତ ଏ କିଛି ଦିନ ହେଲା ସେ ବହୁତ ଅଶାନ୍ତିରେ ଦିନ କାଟୁଛନ୍ତି। ପ୍ରଥମେ ସେ ତ୍ରାଇମାଙ୍କ ଘଟଣା, ତାପରେ ରତନା ଅଙ୍କଲ ଆଉ ଜବା ଆଣ୍ଟିଙ୍କ କଥା, ଆଉ ଏବେ ମାଙ୍କର ତାଙ୍କ ପ୍ରତି ଏଭଳି କଦର୍ଯ୍ୟ ବ୍ୟବହାର। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସବୁ ଘଟଣାକୁ ଜୟା ସହିପାରୁଛନ୍ତି କେମିତି? ଗୋଟେ ଥର ବି କେବେ ମୁହଁ ଖୋଲିକି ପ୍ରତି ଉତ୍ତର ଦେଇନାହାନ୍ତି, କିଛି ବି ଅଭିଯୋଗ କରିନାହାନ୍ତି। ସବୁ କିଛିକୁ ସହିଯାଇ ନିଜକୁ ପରିସ୍ଥିତି ଅନୁଯାୟୀ ଖାପ ଖୁଆଇ ନେଇଛନ୍ତି। ସତରେ ତାଙ୍କର ଇଏ ହେଉଛି ଗୋଟେ ଅନନ୍ୟ ଶକ୍ତି। ବହୁତ ବଡ଼ ହୃଦୟର ଝିଅ ସେ। ଏତେ ପରେ ବି ମାଆଙ୍କୁ ସେ ଏବେ ବି ଭଲ ପାଉଛନ୍ତି। ମା କାଳିଜାଇ ତାଙ୍କର ଏ ପରୀକ୍ଷାରେ ତାଙ୍କୁ ସାହା ହୁଅ ମା। ମାଙ୍କ ମନକୁ ଯେମିତି ସେ ଖୁବ୍ ଶୀଘ୍ର ଜିତିପାରନ୍ତୁ। ମାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ତ ତାଙ୍କୁ ଘରକୁ ନେଇ ଆସିଲି, କିନ୍ତୁ ଏବେ ମା ତାଙ୍କ ଉପରେ ରାଗ ରଖି ଯେଉଁଭଳି ଭାବରେ ତାଙ୍କୁ ବ୍ୟବହାର ଦେଖାଉଛନ୍ତି, ସେଭଳି କ୍ଷେତ୍ରରେ ମୁଁ ତାଙ୍କୁ କେମିତି ସାହାଯ୍ୟ କରିବି?
ଅହମ ଆସିଥିଲେ ଏଠିକି? ନିଶ୍ଚୟ ଅହମ ହିଁ ମୋତେ ଏ ବ୍ଲାଙ୍କେଟ୍ ଘୋଡ଼େଇ ଦେଇଛନ୍ତି।
ତୋ ସୁରମଇ ଆଖିରେ ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ହେଲି ରେ ଯୋଗିଆ ତୋ ପ୍ରେମରେ ପଡ଼ି, ମନ ସାରା ଖେଳେ ମୋ ଖୁସି ଲହରୀ, ତୁ ଏ କି ଯାଦୁ କରିଦେଲୁ କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା।
ଏମିତିକା ବାସ୍ନା ତୁ ଛୁଇଁଲେ ଥରେ ଭିତରୁ ମହକେ, ମୁଁ ଲାଜରେ ମରେ। ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ହିନା ହିନା ବାସୁଛି ମୁଁ ଧୀରେ ଧୀରେ।
ଏମିତି ମହୁରେ ତୁ ଫେଣ୍ଟିଲୁ ମତେ, ସବୁ କଥା ଲାଗେ ହାୟ ଗୀତଟି ସତେ, ଆରେ କି ସୁର ଶୁଣେଇଲୁ କହନା, ସୁଫିଆନା, ଇଶ୍କ ସୁଫିଆନା।
ଅହମ୍, ଏପର୍ଯ୍ୟନ୍ତ ତୁ ଖାଇବା ଆରମ୍ଭ କରିନୁ ଯେ, କାହାକୁ ଅପେକ୍ଷା କରିଛୁ?
ଜୟଙ୍କୁ ମା। ମା, ବାସ୍ ସେ ଆସୁଥିବେ।
ମୁଁ ଏ ଜେମାମଣି ଆଉ ତା ପରିବାରକୁ କେବେ ବି ଶାନ୍ତିରେ ରହିବାକୁ ଦେବିନି। ମୋ ସଂସାର ଯେମିତି ଉଜୁଡ଼ି ଯାଇଛି, ତା ସଂସାରକୁ ବି ମୁଁ ଠିକ୍ ସେମିତି ଉଜାଡ଼ି ଦେବି।
କିନ୍ତୁ କାଲି ରାତିରେ ତମେ ବି ତ ସବୁ ସୀମା ପାରି କରିଗଲ ନା ମାଧବୀ ଆଣ୍ଟି? କଥାରେ ଅଛି, ରୋଗ ଆଉ ଶତ୍ରୁକୁ ସମୟ ଦେଲେ ସେମାନେ ସର୍ବାଙ୍ଗ ନଷ୍ଟ କରନ୍ତି। ତେଣୁ ଏଇ ପ୍ରଧାନ ବଂଶର ବେଶୀ କିଛି କରିବା ପୂର୍ବରୁ ଆଜି ହେଉଛି ଏଇ ଘରେ ତମର ଶେଷ ଦିନ। ମୁଁ ଏବେ ହିଁ ମାଙ୍କ ସାମ୍ନାରେ ତମର ଅସଲ ଚେହେରା ଦେଖେଇ ଦଉଛି।
ମୁଁ ବି ବିନା ପ୍ରସ୍ତୁତିରେ ମଇଦାନକୁ ଓହ୍ଲେଇନି ଜୟା। ମୁଁ ବି ଦେଖିବି ତୁ ମୋର କ'ଣ କରିବୁ। କ'ଣ ହେଲା ମା, ତୁ ଏମିତି ଅଧା ଖିଆରୁ ଉଠିଗଲୁ? ତୋ ଖାଇବା ତ ଏପର୍ଯ୍ୟନ୍ତ ସରିନି।
ବାସ୍, ଏସବୁ ଦେଖିକି ତ ମୋ ପେଟ ପୁରିଗଲା, ଆଉ ଖାଇବା ମୋର କ'ଣ ଦରକାର?
ରୁହନ୍ତୁ ମା।
ପାଟି ପାଖରୁ ତ ଖାଇବା ଛଡ଼େଇ ନେଲୁ, ଆଉ ବାକି କ'ଣ ରହିଲା କହିବାକୁ?
ବହୁତ ବଡ଼ ଜରୁରୀ କଥା, ଯାହା ଆପଣ ଜାଣିବା ନିହାତି ଦରକାର ମା। ଚକଚକ କରୁଥିବା ସବୁ ଜିନିଷ ହୀରା ନୁହେଁ ମା। ବେଳେବେଳେ କାଚ ବି ହୀରା ଭଳି ଭ୍ରମ ସୃଷ୍ଟି କରିଥାଏ।
କ'ଣ କହିବାର ଅଛି ସିଧା ସିଧା କହ।
ଆମ ପରିବାରର ମାନ ସମ୍ମାନ, ଆଭିଜାତ୍ୟ ଆଉ ବୁନିୟାଦକୁ ରସାତଳକୁ ନେଇଯିବା ପାଇଁ ସବୁ ପ୍ରକାର ଚକ୍ରଭ୍ୟୁ ରଚନା ସରିସାରିଛି ମା। ମାମୁଁ ଶକୁନି ମିଠା ମିଠା କଥା କହି ପଶା ଗଡ଼େଇ କୌରବ ବଂଶକୁ ଧ୍ୱଂସ କଲା ଭଳି ଆପଣ ଯାହାକୁ ସବୁଠୁ ବେଶୀ ବିଶ୍ୱାସ କରୁଛନ୍ତି ମା, ସେ ହିଁ ଆପଣଙ୍କର ପରମ ଶତ୍ରୁ।
ତୁ କାହା କଥା କହିବାକୁ ଚାହୁଁଛୁ?
ଏଇ ମାଧବୀ ଆଣ୍ଟି।
ଚେମାମଣି ଆଉ ତା ପରିବାରକୁ କେବେ ବି ଶାନ୍ତିରେ ରହିବାକୁ ଦେବିନି। ମୋ ସଂସାର ଯେମିତି ଉଜୁଡ଼ି ଯାଇଛି, ତା ସଂସାରକୁ ବି ମୁଁ ଠିକ ସେମିତି ଉଜାଡ଼ି ଦେବି। ମୁଁ ବି ଦେଖିବି ତୁ କେତେ ଦିନ ମୋ ରାସ୍ତାରେ କଣ୍ଟା ହେଇକି ଛିଡ଼ା ହେଇ ରହିବୁ।
ଇତିହାସ ସାକ୍ଷୀ ଅଛି ମା, ମଣିଷ ଯାହାକୁ ସବୁଠୁ ବେଶୀ ବିଶ୍ୱାସ କରେ ସେ ହିଁ ତାର ସର୍ବନାଶ କରିଥାଏ। ଏଇ ଘରେ ଯାହା ସବୁ ଘଟଣା ଘଟୁଛି, ଏମିତିକି ଆପଣ ମୋତେ ଭୁଲ ବୁଝିବାର କାରଣ ଏଇ ମାଧବୀ ଆଣ୍ଟି। ସେ ହିଁ ରଘୁ ଅଙ୍କଲଙ୍କ ମୃତ୍ୟୁ ପରେ ଏ ଘରକୁ ବର୍ବାଦ କରିଦେବା ପାଇଁ ସଂକଳ୍ପ ନେଇଛନ୍ତି ମା। ମା, ଆପଣ ମୋ କଥା ମାନନ୍ତୁ, ମାଧବୀ ଆଣ୍ଟିଙ୍କୁ ଏ ଘରୁ ବାହାର କରିଦିଅନ୍ତୁ। ସେ ଘରର ବେଶୀ କିଛି ଅନିଷ୍ଟ କରିବା ପୂର୍ବରୁ ଆପଣ ତାଙ୍କ ସହିତ ସବୁ କିଛି ସମ୍ପର୍କ ତୁଟେଇ ଦିଅନ୍ତୁ ମା। ଶତ୍ରୁର ଛଦ୍ମବେଶକୁ ଆପଣ ଚିହ୍ନନ୍ତୁ ମା, ନହେଲେ ଏ ପ୍ରଧାନ ବଂଶ ନଷ୍ଟ ହେଇଯିବ ୟାଙ୍କ ଚକ୍ରାନ୍ତରେ।
ବହୁତ ବଡ଼ ଚକ୍ରାନ୍ତ ଚଲେଇଛୁ ନା ତୁ ଜୟା? ଗୋଟାଏ ମାସରେ ମୋ ମନ ଜିତିବୁ ବୋଲି ଗୋଟାଏ ଦିନ ଯାଇନି, ମାଧବୀ ନାଁରେ ମୋ ଆଗରେ ମିଛ କହିବା ଆରମ୍ଭ କରିଦେଲୁଣି। ଚୁପ୍ କର। ଏମିତି ମିଠା ମିଠା କଥା କହି ତୋ ମୋହିନୀ ଜାଲରେ ଫସେଇ ମୋ ପୁଅକୁ ମୋଠୁ ଅଲଗା କରିଦେଲୁ, ମୋ ଝିଅକୁ ବି ମୋଠୁ ଛଡ଼େଇ ନେଲୁ। ଆଉ ଏବେ ମାଧବୀ ନାଁରେ ମିଛ କହି ତାକୁ ମୋଠୁ ଅଲଗା କରିଦେବାକୁ ଚାହୁଁଛୁ?
ମୁଁ ମିଛ କହୁନି ମା, ଆପଣ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ଏଇ ମାଧବୀ ଆଣ୍ଟି ଆପଣଙ୍କ ପରିବାର ଧ୍ୱଂସ କରିଦେବା ପାଇଁ ମୋରି ଆଗରେ ପ୍ରତିଜ୍ଞା ନେଇସାରିଛନ୍ତି।
ବାସ୍, ବହୁତ ହେଇଗଲା ଜୟା, ବହୁତ ହେଇଗଲା। ଏ ଘରେ ପୁଣି ଥରେ ପାଦ ରଖିଲା ବେଳେ ମୁଁ ତୋ ଆଗରେ ଦିଟା ସର୍ତ୍ତ ରଖିଥିଲି ଯେ ମୋ ସାମ୍ନାକୁ ତୁ କେବେ ବି ଆସିବୁନି। ହେଲେ ତୋର ଏତେ ସାହସ, ଗୋଟେ ନୀଚ ଜାତିର ଝିଅ ହେଇ ଯୋଉ ଟେବୁଲ ପାଖରେ ମୁଁ ବସି ଖାଉଛି ସେଇ ଟେବୁଲ ପାଖରେ ତୁ ଆସି ବସିଗଲୁ।
ମା,
ତମେ ଦି ଜଣ ଯାକ ପାଟି ନ ଫିଟେଇଲେ ବହୁତ ଭଲ ହବ। କଥାରେ ଅଛି ପର ଝିଅ ଘର ଭାଙ୍ଗେନି, ହେଲେ ତୁ ତ ଘରେ ପଶୁ ପଶୁ ଭାଙ୍ଗିବାକୁ ବସିଲୁଣି। ତୋଠୁ ଅଧିକ ଆଶା ମୁଁ କ'ଣ କରିବି?